Hello viewers, I'm Mr. Dilip Kumar Pal, stand before you with a Odia video on the topic Marxism. It is found in plus 3 second semester core paper number 3, which is Introduction to Political Theory. ଆଜି ଆମେ ଏ ଭିଡ଼ିଓରେ ଦେଖିବା ମାର୍କ୍ସବାଦର ପ୍ରଥମ ଭାଗ, ଯେଉଁ ଭିଡ଼ିଓରେ ଆମେ ମାର୍କ୍ସବାଦର ତିନୋଟି ଗୁରୁତ୍ୱପୂର୍ଣ୍ଣ ନୀତି ସମ୍ପର୍କରେ ଆଲୋଚନା କରିବା। କିନ୍ତୁ ମାର୍କ୍ସବାଦ ଆରମ୍ଭ କରିବା ପୂର୍ବରୁ ମୋର ଛାତ୍ରଛାତ୍ରୀମାନଙ୍କୁ ଏକ ସୂଚନା ଦେବା ପାଇଁ ଚାହେଁ ଯେ ମୋର ଚ୍ୟାନେଲ ନମ୍ବର ହେଲା @DilipKumarPal9375। ଏଇ ଚ୍ୟାନେଲରେ +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟର ସ୍ତରର ଅନେକ ରାଜନୀତି ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଇଂରାଜୀ ଓଡ଼ିଆ ଏବଂ ଓଡ଼ିଆ, +3 ସ୍ତରର +3 ସେକେଣ୍ଡ ସେମିଷ୍ଟର ପେପର ନମ୍ବର 3 ଏବଂ 4ର ରାଜନୀତି ବିଜ୍ଞାନ ସମ୍ମାନ ସମ୍ବନ୍ଧୀୟ ଭିଡ଼ିଓ, ଯାହାକି ନୂତନ ଶିକ୍ଷାନୀତି 2020 ଉପରେ ପର୍ଯ୍ୟବେସିତ, ଏବଂ +3 ଥାର୍ଡ଼ ସେମିଷ୍ଟର ଓ ସିକ୍ସ ସେମିଷ୍ଟର ରାଜନୀତି ବିଜ୍ଞାନ ସମ୍ମାନ, ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ ସମ୍ବନ୍ଧୀୟ ଭିଡ଼ିଓ ଏବଂ +3 ଫାର୍ଷ୍ଟ ସେମିଷ୍ଟରର ପରିବେଶ ବିଜ୍ଞାନ ସମ୍ବନ୍ଧୀୟ ଭିଡ଼ିଓ ଏହି ଚ୍ୟାନେଲ ରହିଅଛି। ଏବଂ ତେଣୁ ଛାତ୍ରଛାତ୍ରୀମାନଙ୍କୁ ମୁଁ ଏକ ପରାମର୍ଶ ଦେବା ପାଇଁ ଚାହେଁ ଯେ ଯେକୌଣସି ବିଷୟର ଭିଡ଼ିଓ ଆବଶ୍ୟକ, ମୋର ନାମ ଦିଲୀପ କୁମାର ପାଲ, ବିଷୟ ନାମ ଗୁଗଲ କିମ୍ବା ୟୁଟ୍ୟୁବରେ ଉଲ୍ଲେଖ କଲେ ଉଭୟ ଓଡ଼ିଆ ଏବଂ ଇଂରାଜୀର ଭିଡ଼ିଓ ଗୁଡ଼ିକ ଉପଲବ୍ଧ ହେବ। ତେଣୁ ଏବଂ ମୁଁ ପୁନର୍ବାର କହିବା ପାଇଁ ଚାହେଁ ଯେ ଯେଉଁ ଭିଡ଼ିଓ ଗୁଡ଼ିକ ଇଂରାଜୀରେ ଅଛି, ତାର ଓଡ଼ିଆ ରୂପାନ୍ତର ମଧ୍ୟ ଚ୍ୟାନେଲ ରହିଅଛି। ଯେଉଁ ଭିଡ଼ିଓ ଗୁଡ଼ିକ ଓଡ଼ିଆରେ ଅଛି, ସୁନିଶ୍ଚିତ ତାର ଇଂରାଜୀ ରୂପାନ୍ତର ମଧ୍ୟ ଚ୍ୟାନେଲ ରହିଅଛି। ତେଣୁ ବର୍ତ୍ତମାନ ଆମେ ଆରମ୍ଭ କରିବା ମାର୍କ୍ସବାଦ। Marxism is a social, economic and political philosophy developed by Karl Marx and Friedrich Engels in their book Communist Manifesto. It is based on following principle. ମାର୍କ୍ସବାଦ ଏକ ସାମାଜିକ, ରାଜନୈତିକ, ଆର୍ଥିକ ଆଦର୍ଶ, ଯାହାକି କାର୍ଲ ମାର୍କ୍ସ ଏବଂ ଫ୍ରେଡରିକ୍ ଏଞ୍ଜେଲ୍ସ ପ୍ରସ୍ତୁତ କରିଛନ୍ତି ନିଜର ପୁସ୍ତକ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରେ। ତାହେଲେ ମାର୍କ୍ସବାଦ ଏକ ସାମାଜିକ, ରାଜନୈତିକ, ଆର୍ଥିକ ଆଦର୍ଶ, ଯାହାର ପ୍ରସ୍ତୁତକର୍ତ୍ତା ହେଲେ କାର୍ଲ ମାର୍କ୍ସ ଏବଂ ଫ୍ରେଡରିକ୍ ଏଞ୍ଜେଲ୍ସ। ଏହି କାର୍ଲ ମାର୍କ୍ସ ଏବଂ ଫ୍ରେଡରିକ୍ ଏଞ୍ଜେଲ୍ସ ନିଜର ପୁସ୍ତକ କମ୍ୟୁନିଷ୍ଟ ମ୍ୟାନିଫେଷ୍ଟୋରେ ଏହି ମାର୍କ୍ସବାଦ ସମ୍ପର୍କ ସୂଚନା ଦେଇଛନ୍ତି। ଏହି ମାର୍କ୍ସବାଦର ଅନେକ ଗୁରୁତ୍ୱପୂର୍ଣ୍ଣ ନୀତି ରହିଅଛି। ପ୍ରଥମ ନୀତି ହେଲା ଡିଆଲେକ୍ଟିକାଲ ମେଟେରିଆଲିଜିମ୍, ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ। ତାହେଲେ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ କାହାକୁ କୁହାଯାଏ? Dialectical materialism, it is a key principle of Marxism. ମାର୍କ୍ସବାଦର ଏକ ମୁଖ୍ୟ ନୀତି ହେଲା ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ। ତାହେଲେ ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ କାହାକୁ କୁହାଯାଏ? It is a plus of two words like dialectical materialism. ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ଦୁଇଟି ଶବ୍ଦର ମିଶ୍ରଣ ସୃଷ୍ଟି, ଯଥା ଡିଆଲେକ୍ଟିକାଲ ଦ୍ୱନ୍ଦ୍ୱାତ୍ମକ, ବସ୍ତୁବାଦ materialism. The word dialectical has come from the word dialogo, means discussion. Dialectical dialogo ଶବ୍ଦରୁ ଆସିଅଛି, ଯାହାର ଅର୍ଥ ହେଲା ଆଲୋଚନା। Dialectical has been used by people of Greece as a mean to discover truth. ଏଇ dialectical ଡିଆଲୋଗ ଶବ୍ଦରୁ ଆସିଅଛି। ଡିଆଲୋଗ ଶବ୍ଦର ଅର୍ଥ ହେଲା ଆଲୋଚନା। ଅର୍ଥାତ୍ ଗ୍ରୀସର ଲୋକମାନେ ପୂର୍ବେ ଏଇ ଡିଆଲେକ୍ଟିକାଲ ବା ଦ୍ୱନ୍ଦ୍ୱାତ୍ମକ ମାଧ୍ୟମକୁ ସତ୍ୟ ଆବିଷ୍କାର ପାଇଁ ବ୍ୟବହାର କରୁଥିଲେ। କିପରି? Dialectical has been used by people of Greece as a mean to discover truth. They by their method of discussion, they by this method of discussion, they by this method held discussion on two opposite things. Out of discussion, truth is discovered. ତାହେଲେ ଡିଆଲେକ୍ଟିକାଲ ମେଟେରିଆଲିଜିମ୍ ବା ଦ୍ୱନ୍ଦ୍ୱାତ୍ମକ ବସ୍ତୁବାଦ ଦୁଇଟି ଶବ୍ଦ ମିଶ୍ରଣ ସୃଷ୍ଟି, ଡିଆଲେକ୍ଟିକାଲ ଏବଂ ମେଟେରିଆଲିଜିମ୍। ଡିଆଲେକ୍ଟିକାଲର ଓଡ଼ିଆ ହେଲା ଦ୍ୱନ୍ଦ୍ୱାତ୍ମକ, ମେଟେରିଆଲିଜିମ୍ର ଅର୍ଥ ହେଲା ବସ୍ତୁବାଦ। ଡିଆଲେକ୍ଟିକାଲ ବା ଦ୍ୱନ୍ଦ୍ୱାତ୍ମକ ଡିଆଲେଗୋ ଶବ୍ଦରୁ ଆସିଅଛି। ଡିଆଲେଗୋ ଶବ୍ଦର ଅର୍ଥ ହେଲା ଆଲୋଚନା। ଗ୍ରୀସର ଲୋକମାନେ ଏ ଡିଆଲେକ୍ଟିକାଲ ମାଧ୍ୟମକୁ ସତ୍ୟର ଅନୁସନ୍ଧାନ ପାଇଁ ବ୍ୟବହାର କରୁଥିଲେ। ଗ୍ରୀସର ଲୋକମାନେ ଗୋଟିଏ ବିଷୟର ବିପରୀତ ଉପରେ ଆଲୋଚନା କରୁଥିଲେ, ଆଲୋଚନା କରି ଏକ ସତ୍ୟର ଅନୁସନ୍ଧାନ କରୁଥିଲେ। ତାହେଲେ ଆମେ ବୁଝିଲେ ଡିଆଲେକ୍ଟିକାଲ କ'ଣ। ମେଟେରିଆଲିଜିମ୍ କ'ଣ?
The word materialism means material condition. ବସ୍ତୁବାଦର ଅର୍ଥ ହେଲା ବସ୍ତୁବାଦିକ ଅବସ୍ଥା। The word materialism means material condition, means modes of production and relations of production. Materialism ବା ବସ୍ତୁବାଦର ଅର୍ଥ ହେଲା ବସ୍ତୁବାଦିକ ଅବସ୍ଥା, ଅର୍ଥାତ୍ ଗୋଟିଏ ବ୍ୟକ୍ତି ଜୀବନରେ ବଞ୍ଚିବା ପାଇଁ କିଛି ମୌଳିକ ଆବଶ୍ୟକତା ପୂରଣ କରିବାକୁ ହୋଇଥାଏ। ଗୋଟିଏ ବ୍ୟକ୍ତିକୁ ବଞ୍ଚିବା ନିମନ୍ତେ କିଛି ଆବଶ୍ୟକତାକୁ ପୂରଣ କରିବା ପାଇଁ ହୁଏ। ଯଦି ନିଜର ମୌଳିକ ଆବଶ୍ୟକତା ପୂରଣ କରିବ ନାହିଁ, ଗୋଟିଏ ବ୍ୟକ୍ତି ଏହି ସମାଜରେ ବଞ୍ଚିବ ନାହିଁ। ତାହେଲେ ମେଟେରିଆଲିଜିମ୍ ଅର୍ଥ ହେଲା ବସ୍ତୁବାଦ ଅବସ୍ଥା, ଅର୍ଥାତ୍ ଗୋଟିଏ ବ୍ୟକ୍ତିକୁ ବଞ୍ଚିବା ପାଇଁ ହେଲେ କିଛି ମୌଳିକ ଆବଶ୍ୟକତା ପୂରଣ କରିବାକୁ ପଡ଼େ। ଏବଂ ଏହି ବସ୍ତୁବାଦିକ ଅବସ୍ଥାର ଅର୍ଥ ହେଲା ମୋଡ୍ସ ଅଫ୍ ପ୍ରଡକ୍ସନ୍। ଏହି ବସ୍ତୁବାଦର ଅର୍ଥ ହେଲା କିପରି ସମାଜରେ ଉତ୍ପାଦନ ହେଉଅଛି, କି ପଦ୍ଧତିରେ ଉତ୍ପାଦନ ହେଉଅଛି, ଏଣ୍ଡ ରିଲେସନ୍ସ ଅଫ୍ ପ୍ରଡକ୍ସନ୍, କେଉଁ ମାଧ୍ୟମରେ ସମାଜରେ ଉତ୍ପାଦନ ହେଉଅଛି ଏବଂ ଉତ୍ପାଦନ ସହିତ ଅନ୍ୟାନ୍ୟ ସମ୍ପର୍କ। Modes of production means way the society organizes itself to produce goods and services. Modes of production ଅର୍ଥ ହେଲା ଗୋଟେ ସମାଜ କିପରି ଉତ୍ପାଦନ କରୁଅଛି। It includes labor, technology, raw material. Modes of production ଅର୍ଥ ହେଲା ଗୋଟିଏ ସମାଜ ସମାଜରେ କିପରି ବସ୍ତୁ ଗୁଡ଼ିକର ଉତ୍ପାଦନ କରୁଅଛି। ଏହା ମଧ୍ୟ ରହିଲା ଲେବର, ଶ୍ରମିକ, ଟେକ୍ନୋଲୋଜି, ଜ୍ଞାନକୌଶଳ, ର ମେଟେରିଆଲ୍ସ, କଞ୍ଚାମାଲ। Relations of production means who owns and control the production. ଉତ୍ପାଦନ ସହିତ ସମ୍ପର୍କ ମଧ୍ୟରେ ଅନ୍ତର୍ଭୁକ୍ତ ହେଲା who owns and control the means of production, ଉତ୍ପାଦନ କିଏ କରୁଅଛି, କାହା ଦ୍ୱାରା ହେଉଅଛି, how labor is divided, ଶ୍ରମିକମାନେ କେମିତି ବିଭାଜିତ ହେଉଛନ୍ତି, and how surplus profit is distributed, ଲାଭ କିପରି ବଣ୍ଟନ କରାଯାଉଛି। So dialectical materialism means a changes in modes of production and relations of production creates a dissatisfied class who fight with the existing class, which creates a class struggle. It leads to social change. It is known as dialectical materialism. ତାହେଲେ dialectical materialism ଅର୍ଥ ହେଲା ଏହା ଦୁଇଟି ଶବ୍ଦ ମିଶ୍ରଣ ସୃଷ୍ଟି। Dialectical ଦ୍ୱନ୍ଦ୍ୱାତ୍ମକ, materialism ବସ୍ତୁବାଦ। ଦ୍ୱନ୍ଦ୍ୱାତ୍ମକର ଅର୍ଥ ହେଲା ଏହା ଡିଆଲେଗୋ ଶବ୍ଦରୁ ଆସିଅଛି। ଡିଆଲେଗୋ ଶବ୍ଦର ଅର୍ଥ ହେଲା ଆଲୋଚନା। ଅର୍ଥାତ୍ ଡିଆଲେକ୍ଟିକାଲ ମେଥଡ଼ ବା ଦ୍ୱନ୍ଦ୍ୱାତ୍ମକ ମାଧ୍ୟମ ସତ୍ୟର ଅନୁସନ୍ଧାନ ପାଇଁ ଏକ ମାଧ୍ୟମ। ଗ୍ରୀସ ଲୋକମାନେ ଏ ଡିଆଲେକ୍ଟିକାଲ ମାଧ୍ୟମକୁ ସତ୍ୟର ଅନୁସନ୍ଧାନ ପାଇଁ ବ୍ୟବହାର କରୁଥିଲେ। ସେମାନେ ଗୋଟିଏ ବିଷୟର ବିପରୀତ ଉପରେ ଆଲୋଚନା କରି ସତ୍ୟର ଅନୁସନ୍ଧାନ କରୁଥିଲେ। ଏହା କୁହାଯାଏ ଡିଆଲେକ୍ଟିକାଲ। ମେଟେରିଆଲିଜିମର ଅର୍ଥ ହେଲା ବସ୍ତୁବାଦିକ ଅବସ୍ଥା ଏବଂ ବସ୍ତୁବାଦିକ ଅବସ୍ଥା ମଧ୍ୟ ରହିଲା ମୋଡ୍ସ ଅଫ୍ ପ୍ରଡକ୍ସନ୍, ସମାଜରେ କିପରି ବସ୍ତୁଗୁଡ଼ିକର ଉତ୍ପାଦନ ହେଉଅଛି, ଆଣ୍ଡ ରିଲେସନ୍ସ ଅଫ୍ ପ୍ରଡକ୍ସନ୍, ଉତ୍ପାଦନ ସହିତ ବିଭିନ୍ନ ସମ୍ପର୍କ। ମୋଡ୍ସ ଅଫ୍ ପ୍ରଡକ୍ସନ୍ ମଧ୍ୟ ରହିଲା ସମାଜରେ କିପରି ଉତ୍ପାଦନ ହେଉଅଛି। ଏହା ମଧ୍ୟ ରହିଲା ଲେବର, ଶ୍ରମିକ, ଟେକ୍ନୋଲୋଜି, ଜ୍ଞାନକୌଶଳ, ର ମେଟେରିଆଲ, କଞ୍ଚାମାଲ। ଏବଂ ରିଲେସନ୍ ଅଫ୍ ପ୍ରଡକ୍ସନ୍ ମଧ୍ୟରେ ଅନ୍ତର୍ଭୁକ୍ତ ହେଲା କିଏ ଉତ୍ପାଦନ କରୁଅଛି, ଲାଭ କିପରି ବଣ୍ଟନ ହେଉଅଛି ଏବଂ ଶ୍ରମିକମାନଙ୍କ କିପରି ବିଭାଜିତ ହେଉଅଛି। ତାହେଲେ ଡିଆଲେକ୍ଟିକାଲ ମେଟେରିଆଲିଜିମର ଅର୍ଥ ହେଲା ଏକ ବସ୍ତୁବାଦିକ ଅବସ୍ଥା ଏବଂ ଏ ବସ୍ତୁବାଦ ବା ଏ ବସ୍ତୁବାଦିକ ଅବସ୍ଥା ଦ୍ୱାରା ସମାଜରେ ଏକ ଅସନ୍ତୋଷକାରୀ ଶ୍ରେଣୀ ସୃଷ୍ଟି ହୋଇଥାନ୍ତି ଏବଂ ଏହି ବସ୍ତୁବାଦିକ ଅବସ୍ଥା ଦ୍ୱାରା ସମାଜରେ ଏକ ଅସନ୍ତୋଷକାରୀ ଶ୍ରେଣୀ ସୃଷ୍ଟି ହୁଅନ୍ତି ଏବଂ ଏହି ଅସନ୍ତୋଷକାରୀ ଶ୍ରେଣୀ ଏବଂ ଅବସ୍ଥାକୁ ସମର୍ଥନ କରୁଥିବା ଶ୍ରେଣୀ ମଧ୍ୟରେ ବିବାଦ ମଧ୍ୟରେ କଳହ ହୁଏ। ଏହି କଳହରୁ ସମାଜରେ ପରିବର୍ତ୍ତନ ହୁଏ। ତାହେଲେ ସମାଜରେ ଯେଉଁ ପରିବର୍ତ୍ତନ ହେଉଅଛି, ଜ୍ଞାନ ଦ୍ୱାରା ହେଉନାହିଁ, ଯାହାକି ହେଗେଲ କହିଥିଲେ ଡିଆଲେକ୍ଟିକାଲ ଆଇଡିଆଲିଜମ। ମାର୍କ୍ସ କହୁଛନ୍ତି ସମାଜରେ ଯେଉଁ ପରିବର୍ତ୍ତନ ହେଉଅଛି, ବସ୍ତୁବାଦିକ ବା ମୌଳିକ ଆବଶ୍ୟକତା ପୂରଣ ଯୋଗୁଁ ହେଉଅଛି। ଏହା କୁହାଯାଏ ଡିଆଲେକ୍ଟିକାଲ ମେଟେରିଆଲିଜମ। ବର୍ତ୍ତମାନ ଦେଖିବା ହିଷ୍ଟୋରିକାଲ ମେଟେରିଆଲିଜମ, ଐତିହାସିକ ବସ୍ତୁବାଦ। It is another key idea of Karl Marx and Engels. Karl Marx ଏବଂ ଏଞ୍ଜେଲ୍ସଙ୍କର ଏହା ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଚିନ୍ତାଧାରା, ହିଷ୍ଟୋରିକାଲ ମେଟେରିଆଲିଜମ।
ଐତିହାସିକ ବସ୍ତୁବାଦ। Historical materialism means if history will be glanced, it would be known that in all ages, due to class conflicts for material condition, changes are found in society. ଐତିହାସିକ ବସ୍ତୁବାଦର ଅର୍ଥ ହେଲା, କାର୍ଲ ମାର୍କ୍ସ ଏବଂ ଏଞ୍ଜେଲ୍ସ କହିଛନ୍ତି, ଯଦି ଇତିହାସର ବିଭିନ୍ନ ସମୟକୁ ଦୃଷ୍ଟି ଦିଆଯାଏ, ତେବେ ସ୍ପଷ୍ଟ ହୋଇଥାଏ ଯେ ଇତିହାସର ବିଭିନ୍ନ ସମୟରେ ଶ୍ରେଣୀ ସଂଘର୍ଷ ହୋଇଥାଏ ବସ୍ତୁବାଦିକ ଅବସ୍ଥା ଯୋଗୁଁ ଏବଂ ଏହି ଶ୍ରେଣୀ ସଂଘର୍ଷରୁ ପରିବର୍ତ୍ତନ ହୋଇଥାଏ। ଏହା କୁହାଯାଏ ଐତିହାସିକ ବସ୍ତୁବାଦ। ଐତିହାସିକ ବସ୍ତୁବାଦର ଅର୍ଥ ହେଲା, ଇତିହାସର ବିଭିନ୍ନ ସମୟକୁ ଯଦି ପର୍ଯ୍ୟାଲୋଚନା କରାଯାଏ, ସ୍ପଷ୍ଟ ହୋଇଥାଏ ଯେ ଇତିହାସର ବିଭିନ୍ନ ସମୟରେ ବସ୍ତୁବାଦିକ ଅବସ୍ଥା ଯୋଗୁଁ ଶ୍ରେଣୀ ସଂଘର୍ଷ ହୋଇଥାଏ ଏବଂ ଏହି ଶ୍ରେଣୀ ସଂଘର୍ଷରୁ ସମାଜରେ ପରିବର୍ତ୍ତନ ହୋଇଥାଏ। ତେଣୁ ଇତିହାସର ବିଭିନ୍ନ ଯୁଗ ମଧ୍ୟରେ କ'ଣ ରହିଲା? In the primitive economy or primitive communism told by Marx and Engels, there was communal ownership of land and resources. Karl Marx ଏବଂ ଏଞ୍ଜେଲ୍ସ କହିଛନ୍ତି, ପ୍ରିମିଟିଭ ଇକୋନୋମି, ପୁରାତନ ଯୁଗ ବା ମାର୍କ୍ସଙ୍କ ଭାଷାରେ ପ୍ରିମିଟିଭ କମ୍ୟୁନିଜିମ୍, ପୁରାତନ ସାମ୍ୟବାଦ ସମୟରେ there was communal ownership of land and resources. There was communal ownership of land and resources. ପୁରାତନ ଅର୍ଥନୀତି, ପୁରାତନ ସାମ୍ୟବାଦ ଯୁଗରେ ଜମି ଏବଂ ସମ୍ବଳ ଗୁଡ଼ିକ କୌଣସି ବ୍ୟକ୍ତିର ନଥିଲା, ଏହା ସାମୂହିକ ଭାବେ ରହିଥିଲା, ଏହା ସମସ୍ତଙ୍କର ଥିଲା। There was no private property. ବ୍ୟକ୍ତିଗତ ସମ୍ପତ୍ତି ସେହି ସମୟରେ ଉତ୍ପତ୍ତି ହୋଇନଥିଲା। ସମସ୍ତ ଜମି, ସମସ୍ତ ସମ୍ପତ୍ତି ସାମୂହିକ ଭାବେ ରହିଥିଲା, ବ୍ୟକ୍ତିଗତ ସମ୍ପତ୍ତି ନଥିଲା। When private property emerged, ଯେଉଁ ସମୟରେ ବ୍ୟକ୍ତିଗତ ସମ୍ପତ୍ତିର ଉତ୍ପତ୍ତି ହେଲା, there was a division of class and who have more property forced others to work as slave. ପୁରାତନ ଅର୍ଥନୀତି ବା ପୁରାତନ ସାମ୍ୟବାଦରେ ବ୍ୟକ୍ତିଗତ ସମ୍ପତ୍ତି ନଥିଲା, ଯାହା ଜମି ଏବଂ ସମ୍ବଳ ଗୁଡ଼ିକ ଥିଲା ସାମୂହିକ ଭାବେ ଥିଲା। ଏବଂ ଯେତେବେଳେ ବ୍ୟକ୍ତିଗତ ସମ୍ପତ୍ତିର ଆବିର୍ଭାବ ହେଲା, ଯେଉଁମାନଙ୍କ ହସ୍ତରେ ବେଶୀ ବ୍ୟକ୍ତିଗତ ସମ୍ପତ୍ତି ଥିଲା, ସେଇମାନେ ସେଇମାନଙ୍କୁ ଶୋଷଣ କଲେ ଯାହା ପାଖରେ ସମ୍ପତ୍ତି ନଥିଲା। ତେଣୁ ଏହି ସମୟରୁ ଉତ୍ପତ୍ତି ହେଲା ସ୍ଲେଭ୍ ଇକୋନୋମି, ଦାସ ଅର୍ଥନୀତି। In the slave economy, conflicts were found between slave owners and slaves, where slaves were forced to work for profit by slave owner. Das ଅର୍ଥନୀତିରେ ଯେଉଁମାନେ ଦାସ ଏବଂ ଯେଉଁମାନେ ଦାସମାନଙ୍କୁ ନିଯୁକ୍ତି ଦେଇଥାନ୍ତି, ଦାସ ଅର୍ଥନୀତିରେ ଦାସମାନଙ୍କର ନିଯୁକ୍ତିକାରୀ ଏବଂ ଦାସ ମାନଙ୍କ ମଧ୍ୟରେ ସଂଘର୍ଷ ହେଲା। କାରଣ ଦାସମାନଙ୍କ ନିଯୁକ୍ତିକାରୀ ଦାସମାନଙ୍କୁ ଅଧିକ ପରିଶ୍ରମ କରିବା ପାଇଁ ବାଧ୍ୟ ହେଲେ ଲାଭ ପାଇଁ। ତେଣୁ ଦାସମାନଙ୍କ ନିଯୁକ୍ତିଦାତା ଏବଂ ଦାସମାନଙ୍କ ମଧ୍ୟରେ ସଂଘର୍ଷ ହେଲା। ଏହି ସଂଘର୍ଷରୁ ଉତ୍ପତ୍ତି ହେଲା feudal economy. Feudal economy. Feudal economy. In feudal economy, class conflicts was found between feudal lords and peasants. ଯେଉଁ ସମୟରେ ଫ୍ୟୁଡାଲ ଇକୋନୋମିର ଅର୍ଥନୀତିର ଆବିର୍ଭାବ ହେଲା, ସେହି ସମୟରେ ଜମିଦାର ଏବଂ ଚାଷୀମାନଙ୍କ ମଧ୍ୟରେ ସଂଘର୍ଷ ହେଲା ଏବଂ ଜମିଦାରମାନେ ଚାଷୀମାନଙ୍କୁ ଅଧିକ କାର୍ଯ୍ୟ କରିବା ପାଇଁ ବାଧ୍ୟ କଲେ ଲାଭ ପାଇଁ। ତେଣୁ ଜମିଦାର ଏବଂ ଚାଷୀମାନଙ୍କ ମଧ୍ୟରେ ସଂଘର୍ଷ ହେଲା। ଏହି ସଂଘର୍ଷରୁ ଉତ୍ପତ୍ତି ହେଲା ପୁଞ୍ଜିବାଦ। So there was a class conflict between feudal lords and peasants. It gave rise to capitalism. ତେଣୁ ଫ୍ୟୁଡାଲ ଇକୋନୋମି ବା ଫ୍ୟୁଡାଲ ଅର୍ଥନୀତିରେ ଜମିଦାର ଏବଂ ଚାଷୀମାନଙ୍କ ମଧ୍ୟରେ ସଂଘର୍ଷ ହେଲା ଏବଂ ଏହି ସଂଘର୍ଷରୁ ଉତ୍ପତ୍ତି ହେଲା ପୁଞ୍ଜିବାଦ। It gave rise to capitalism, where capitalists who are owner of means of production exploit workers and proletariat. ଏବଂ ପୁଞ୍ଜିବାଦ ଯେଉଁ ସମୟରେ ଆସିଲା, ସେ ସମୟରେ ପୁଞ୍ଜିବାଦୀ ମାନେ ଶ୍ରମିକମାନଙ୍କୁ ଅଧିକ କାର୍ଯ୍ୟ କରିବା ପାଇଁ ବାଧ୍ୟ କଲେ। ତେଣୁ ପୁଞ୍ଜିବାଦୀ, ପୁଞ୍ଜିପତି ଏବଂ ଶ୍ରମିକମାନଙ୍କ ମଧ୍ୟରେ ସଂଘର୍ଷ ହେଲା। ଏହି ସଂଘର୍ଷରୁ ଉତ୍ପତ୍ତି ହେବ ମାର୍କ୍ସଙ୍କ ମତରେ ସାମ୍ୟବାଦ, where the means of production will be state owned or public owned. ଏବଂ ସାମ୍ୟବାଦ ଯେଉଁ ସମୟରେ ପ୍ରତିଷ୍ଠା ହେବ, ପ୍ରତିଷ୍ଠା ହେବା ଦ୍ୱାରା ସମାଜର ଉତ୍ପାଦନ ରାଷ୍ଟ୍ର ଦ୍ୱାରା ପରିଚାଳିତ ହେବ। କୌଣସି ସମାଜର ସମସ୍ତ ସମ୍ପତ୍ତି, ଉତ୍ପାଦନ ମାଧ୍ୟମ ରାଷ୍ଟ୍ର ହସ୍ତରେ ରହିବ।
So historical materialism means in all historical ages class conflicts are found due to material conditions and it leads to social change. ତେଣୁ ଐତିହାସିକ ବସ୍ତୁବାଦର ଅର୍ଥ ହେଲା, ଇତିହାସର ପ୍ରତ୍ୟେକ ସମୟରେ ଶ୍ରେଣୀ ସଂଘର୍ଷ ହୋଇଥାଏ, ଶ୍ରେଣୀ ସଂଘର୍ଷରୁ ପରିବର୍ତ୍ତନ ହୋଇଥାଏ। ଏହା ଗୋଟିଏ ଯୁଗରୁ ନୁହେଁ, ଇତିହାସର ପ୍ରତ୍ୟେକ ଯୁଗରେ ଶ୍ରେଣୀ ସଂଘର୍ଷ ହୋଇଥାଏ, ଶ୍ରେଣୀ ସଂଘର୍ଷରୁ ପରିବର୍ତ୍ତନ ହୋଇଥାଏ। ଏହାକୁ କୁହାଯାଏ ଐତିହାସିକ ବସ୍ତୁବାଦ। So Marx told history of all hitherto existing society is history of class struggle. ତ ମାର୍କ୍ସଙ୍କ ମତରେ ଇତିହାସ ପ୍ରତ୍ୟେକ ସମୟରେ ଶ୍ରେଣୀ ସଂଘର୍ଷ ହୋଇଅଛି, ଶ୍ରେଣୀ ସଂଘର୍ଷରୁ ସମାଜର ପରିବର୍ତ୍ତନ ହୋଇଅଛି। ଏହା କୁହାଯାଏ ଐତିହାସିକ ବସ୍ତୁବାଦ। Number 3, surplus theory of surplus value, ବଳକା ମୂଲ୍ୟବୋଧ। ଥିଓରି ସରପ୍ଲସ୍ ଭ୍ୟାଲ୍ୟୁ, ବଳକା ମୂଲ୍ୟବୋଧ ସିଦ୍ଧାନ୍ତ। Theory of surplus value means workers produce more value than what they paid. Theory of surplus value means workers produce more value than they get paid for in a capitalist economy. Theory of surplus value ବା ବଳକା ମୂଲ୍ୟବୋଧ ସିଦ୍ଧାନ୍ତ ଅନୁସାରେ ଶ୍ରମିକମାନେ ଯେତେ କାମ କରନ୍ତି, ସେତିକି ପାରିଶ୍ରମିକ ସେମାନଙ୍କୁ ମିଳେ ନାହିଁ। ଅର୍ଥାତ୍ ଶ୍ରମିକମାନଙ୍କୁ କମ୍ ପାରିଶ୍ରମିକ ମିଳେ, ଯେତିକି ପରିଶ୍ରମ କରନ୍ତି ସେତିକି ପାରିଶ୍ରମିକ ସେମାନଙ୍କୁ ମିଳେ ନାହିଁ। ଏ ବଳକା ପାରିଶ୍ରମିକ ପୁଞ୍ଜିପତିମାନେ ନେଇଯାଇଥାନ୍ତି। ଏହା କୁହାଯାଏ ଥିଓରି ଅଫ୍ ସରପ୍ଲସ୍ ଭ୍ୟାଲ୍ୟୁ ବା ଉଦ୍ବୃତ୍ତ ମୂଲ୍ୟବୋଧ। This extra value is then taken by the work owner of the business as profit. ତେଣୁ ଉଦ୍ବୃତ୍ତ ମୂଲ୍ୟବୋଧ ବା ବଳକା, ଥିଓରି ସରପ୍ଲସ୍ ଭ୍ୟାଲ୍ୟୁ, ବଳକା ମୂଲ୍ୟବୋଧ ସିଦ୍ଧାନ୍ତ ଅନୁସାରେ ଶ୍ରମିକମାନେ ଯେତିକି ପରିଶ୍ରମ କରନ୍ତି, ସେତିକି ମଜୁରୀ ସେମାନଙ୍କୁ ଦିଆଯାଏ ନାହିଁ, କମ୍ ମଜୁରୀ ଦିଆଯାଏ ଏବଂ ବଳକା ମଜୁରୀ ପୁଞ୍ଜିପତିମାନେ ଲାଭ ଭିତ୍ତିରେ ନେଇଯାଆନ୍ତି। ଏହା କୁହାଯାଏ ଥିଓରି ଅଫ୍ ସରପ୍ଲସ୍ ଭ୍ୟାଲୁ ବା ଉଦ୍ବୃତ୍ତ ମୂଲ୍ୟବୋଧ ବା ବଳକା ମୂଲ୍ୟବୋଧ ସିଦ୍ଧାନ୍ତ। ଉଦାହରଣ ସ୍ୱରୂପ, for example, if you bake a cake, ଉଦାହରଣ ସ୍ୱରୂପ ଯଦି ଗୋଟେ କେକ୍ ପ୍ରସ୍ତୁତ କରାଯିବ, you put your labour and the ingredient. ଯେତେବେଳେ କେକ୍ ଗୋଟେ ପ୍ରସ୍ତୁତ କରାଯିବ, ଶ୍ରମିକ ଶ୍ରମ ଦେବ ଏବଂ କେକ୍ ପାଇଁ ଉପଯୁକ୍ତ ସାମଗ୍ରୀର ବିନିଯୋଗ ହେବ। The cake is worth more than just the ingredients. ଯେଉଁ ସମୟରେ ଗୋଟେ କେକ୍ ପ୍ରସ୍ତୁତ ହେବ, ଶ୍ରମିକ ଶ୍ରମ ଦେବ ଏବଂ କେକ୍ର ବିଭିନ୍ନ ଉପାଦାନ ବିନିଯୋଗ ହେବ। କିନ୍ତୁ କେକ୍ ଯେଉଁ ସମୟରେ ବିକ୍ରୟ ହେବ, ଅଧିକ ମୂଲ୍ୟବୋଧରେ, ଅଧିକ ମୂଲ୍ୟରେ ବିକ୍ରୟ ହେବ, କିନ୍ତୁ ଶ୍ରମିକମାନଙ୍କୁ କମ୍ ଦିଆଯିବ। ଏହା କୁହାଯାଏ ଉଦ୍ବୃତ୍ତ ମୂଲ୍ୟବୋଧ। The cake is worth more than just the ingredients. The money you get paid for the cake is not full value of the cake, and the rest, surplus value, is what the bakery owner takes as profit. It is exploitation to worker. ତେଣୁ ଉଦ୍ବୃତ୍ତ ମୂଲ୍ୟବୋଧର ଅର୍ଥ ହେଲା, ଯେଉଁ ସମୟରେ ଗୋଟିଏ କେକ୍ ପ୍ରସ୍ତୁତ କରାଯିବ, ଶ୍ରମିକ ପରିଶ୍ରମ କରିବ ଏବଂ ସେ କେକ୍ ପାଇଁ ବିଭିନ୍ନ ସାମଗ୍ରୀ କିଣାଯିବ। କିନ୍ତୁ କେକ୍ ଯେଉଁ ସମୟରେ ବିକ୍ରୟ କରାଯିବ, ଅଧିକ ହାରରେ ବିକ୍ରୟ କରାଯିବ, କିନ୍ତୁ ଶ୍ରମିକମାନଙ୍କୁ ସେଇ ଅନୁପାତରେ ପାରିଶ୍ରମିକ ମିଳିବ ନାହିଁ। ଶ୍ରମିକମାନେ କେକ୍ ପ୍ରସ୍ତୁତ ପାଇଁ ଶ୍ରମ ଦେଇଥାନ୍ତି ଏବଂ କେକ୍ ପାଇଁ ବିଭିନ୍ନ ସାମଗ୍ରୀ ଆବଶ୍ୟକ ହୋଇଥାଏ। କିନ୍ତୁ କେକ୍ ଯେଉଁ ସମୟରେ ବିକ୍ରୟ କରାଯିବ, ଅଧିକ ମୂଲ୍ୟରେ ବିକ୍ରୟ କରାଯିବ। କାହା ଅପେକ୍ଷା? ଯେଉଁ ମଜୁରୀ ଶ୍ରମିକକୁ ଦିଆଯାଇଥାଏ ଏବଂ ଯେଉଁ ସାମଗ୍ରୀ ବ୍ୟବହୃତ ହୋଇଥାଏ। ତେଣୁ କେକ୍କୁ ଅଧିକ ମୂଲ୍ୟରେ ବିକ୍ରୟ ହୋଇଥାଏ। କାହା ଅପେକ୍ଷା? ଯେଉଁ ପାରିଶ୍ରମିକ ଶ୍ରମିକକୁ ଦିଆଯାଇଥାଏ ଏବଂ ଯେଉଁ ସାମଗ୍ରୀ ବିନିଯୋଗ ହୋଇଥାଏ। ଏହି ଅଧିକ ମୂଲ୍ୟ ବା ବଳକା ମୂଲ୍ୟ କେକ୍ ମାଲିକ ନେଇଯାଇଥାଏ, ଯିଏକି ପୁଞ୍ଜିପତି। ତେଣୁ ଏହା ଶ୍ରମିକମାନଙ୍କ ଏକ ଶୋଷଣ। ତେଣୁ ଆଜିର ଏ ଭିଡ଼ିଓରେ ଆମେ ଦେଖିଲେ ମାର୍କ୍ସବାଦର ତିନୋଟି ମୁଖ୍ୟ ନୀତି ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଦେଖିବା ମାର୍କ୍ସବାଦର ଅନ୍ୟ ଗୁରୁତ୍ୱପୂର୍ଣ୍ଣ ନୀତି। ତେଣୁ ମୋର ଛାତ୍ରଛାତ୍ରୀଙ୍କୁ ଅନୁରୋଧ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଯେଉଁ ଛାତ୍ରଛାତ୍ରୀ +2 ବା +3ର ଏଇ ଚ୍ୟାନେଲ ସମ୍ପର୍କରେ ପରିଚିତ ନୁହନ୍ତି, ସେମାନଙ୍କୁ ମଧ୍ୟ ପରିଚିତ କରାଇବେ, ଯାହାଦ୍ୱାରା କି ଅନେକ ଛାତ୍ରଛାତ୍ରୀ ହେବେ ଉପକୃତ। ଅନ୍ୟକୁ ସହାୟତା ଏକ ମାନବୀୟ ଧର୍ମ। Thank you, have a good day.